ତ ସାର୍, ମୁଭି ଦେଖିବାକୁ ସିଏମ୍ ସାର୍ ଆସିବେ କି, ମୋହନ ମାଝୀ?
ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିପାରିବେ। ତେଣୁକରି ନିଶ୍ଚିତ ଭାବରେ ଆମର ତ ଇଚ୍ଛା ଅଛି ଯେ ସମସ୍ତେ ଆସନ୍ତୁ, ସବୁ ବର୍ଗର ଲୋକ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିବେ, ଆମେ ନିମନ୍ତ୍ରଣ କରିବା। ଯଦି ଇଚ୍ଛା ପ୍ରକାଶ କରିବେ ତ ନିଶ୍ଚିତ ଭାବରେ ଏଇଟା ଆମର ସୌଭାଗ୍ୟ ଯେ ଆସିକି ସେ ଦେଖିବାଟା। ତେଣୁକରି ଖାଲି ସେମାନେ ନୁହନ୍ତି, ପ୍ରତ୍ୟେକଟି ଜନସାଧାରଣଙ୍କୁ ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ ବା ଆମର ମନ୍ତ୍ରୀ ପରିଷଦ ହୁଅନ୍ତୁ, ବିଧାୟକ ମାନେ ହୁଅନ୍ତୁ, ସାଂସଦ ମାନେ ହୁଅନ୍ତୁ, ସେମାନଙ୍କର ବି ଗୋଟେ ମନୋରଞ୍ଜନର ଗୋଟେ ମାଧ୍ୟମ ତ ରହିଛି ଜୀବନରେ। ଖାଲି ତ ଲୋକସେବା କହିଲେ ତ ହବନି। ତେଣୁକରି ଯଦି କିଛି ସମୟ ସେମାନେ ବାହାର କରିକି ଆସିକି ଦେଖିପାରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣେଇବି ସେମାନଙ୍କୁ।
ଓମ୍ ସଞ୍ଜୟ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ କ୍ଲବର ମେମ୍ବର।
ଓମ୍ ସଞ୍ଜୟ।
ବହୁତ ଏକ୍ସାଇଟେଡ୍ ଅଛନ୍ତି ପରବ ଫିଲ୍ମକୁ ନେଇକି। ତ ସିଦ୍ଧାନ୍ତ ଭାଇ କଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ଯୋଉମାନେ ବି ଆମର ଫ୍ୟାନ୍ ଅଛନ୍ତି, ସମସ୍ତଙ୍କର ଏତେ ଏତେ ଭଲ ପାଇବା ରହିଛି। ପ୍ରତ୍ୟେକଟି କଳାକାର ହୁଅନ୍ତୁ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଫଲୋଅର୍ସ ଅଛନ୍ତି। ସମସ୍ତଙ୍କୁ କିଛି ନା କିଛି ଲୋକ ସେମାନଙ୍କୁ ଭଲ ପାଆନ୍ତି। ତ ଏଇଟା ତ ପ୍ରଥମ କଥା ଆମେ ବୁଝିବା ଦରକାର ଯେ ସେମାନଙ୍କର ତ ବହୁତ ଭଲ ପାଇବା ରହିଛି। ପ୍ରଥମତଃ ମୁଁ ସେମାନଙ୍କୁ ଆଶା କରିବି ସେମାନେ ଗୋଟେ ସୁସ୍ଥ ଏବଂ ସୁରକ୍ଷିତ ଜୀବନଯାପନ କରନ୍ତୁ, ତାଙ୍କର ଜୀବନ ଆନନ୍ଦମୟ ହଉ, ଏତିକି ମୁଁ ଚାହିଁବି। ଆଉ ବାକି ରହିଲା, ଭଗବାନ ସେତିକି ଶକ୍ତି ଦିଅନ୍ତୁ ଯେ ସେମିତି ମୁଁ କିଛି କାମ ନ କରେ ଯୋଉଥିରେ କି ଯୋଉମାନେ ମତେ ଭଲ ପାଉଛନ୍ତି ସେମାନଙ୍କ ମନରେ କେବେ କଷ୍ଟ ହଉ ବା କେବେ ଆଘାତ ହଉ।
ତ ସାର୍, ଶେଷରେ ଓଡ଼ିଶାବାସୀଙ୍କୁ ପରବକୁ ନେଇକି କଣ କହିବାକୁ ଚାହିଁବେ?
ବାସ୍ ଏତିକି କହିବି, ଚେଷ୍ଟା ତ କରିଛେ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବା ପାଇଁ, ଗୋଟେ ଭଲ କଳା ସଂସ୍କୃତି ପରମ୍ପରାକୁ ନେଇକି ଗୋଟେ ସିନେମା କରିବାକୁ ଆମେ ଚେଷ୍ଟା କରିଛେ। ତେଣୁକରି ଆଶା ତ ଅଛି ଆପଣମାନଙ୍କୁ ସେଇଟା ରୁଚିକର ହବ ଏବଂ ହୃଦୟସ୍ପର୍ଶୀ ହବ। ଆଉ ଅନୁରୋଧ କରିବି ଯେ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ସେ ସିନେମାଟିକୁ ପ୍ରେକ୍ଷାଳୟରେ ତାକୁ ଉପଭୋଗ କରନ୍ତୁ। ଆଉ ଯେମିତି ଆମର ଗୋଟେ ଥିଲା ସିଷ୍ଟମ ଯେ ଆମର ସିନେମା ରିଲିଜ ହଉଥିଲା, ତାର 2 ଦିନ, 4 ଦିନ, 5 ଦିନ ପରେ ଆମେ ତାକୁ ରିଲିଜ କରିଦଉଥିଲେ ବିଭିନ୍ନ ସମୟରେ। ବିଗତ କିଛି ବର୍ଷ ହେଲା ଇଏ ଗୋଟେ ବି ଟ୍ରେଣ୍ଡ ହେଇକି ଚାଲିଥିଲା, ପ୍ରଚଳନ ଥିଲା ଯେ ଆମେ ସିନେମାଟିକୁ ଇମିଡିଏଟଲି ଆମେ ସାଟେଲାଇଟ ରାଇଟ୍ସରେ ଆମେ ତାକୁ ଟେଲିଭିଜନ ଜରିଆରେ ଆମେ ତାକୁ ରିଲିଜ କରିଦଉଥିଲେ। ଏବେ ସେଇ ଟ୍ରେଣ୍ଡକୁ ଧୀରେ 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 ପୁଣି ବଦଳିବାରେ ଲାଗିଛି। ତ ମୁଁ ଭାବୁଛି ଏତେ ଶୀଘ୍ର ତ ପରବ ଆସିବନି। ତେଣୁକରି ମୋର ଇଚ୍ଛା ଯେ ଆପଣମାନେ ଆସିକି ନିଶ୍ଚିତ ଭାବରେ ପ୍ରେକ୍ଷାଳୟରେ ସେ ସିନେମାଟି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।